ଝଲସି ଉଠୁଛେ ସମ୍ବଲପୁରର ମା ସମଲେଇଶ୍ବରୀ ମନ୍ଦିର, ଚମକି ଉଠୁଛେ ମା ସମଲେଇଶ୍ବରୀ ମନ୍ଦିର। ତ ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ପୁରା ଦେଖାମି କେନ୍ତା କରି ବନିଛେ ମା ସମଲେଇଶ୍ବରୀ ମନ୍ଦିର ନୂଆ କରି। ତ ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସବୁ କିଛି ଦେଖାମି। ତ ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଦଉନ୍, ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ଲାଇକ୍ ଆଣ୍ଡ ଫଲୋ କରିଦଉନ୍, ଆଉ ଭିଡ଼ିଓକେ ସେୟାର କରିଦଉନ୍। ତ ଚାଲ ଦେଖମା ସବୁ କିଛି। ଲେକିନ୍ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ତ ଆପଣମାନେ କେନୁ ଦେଖୁଛନ୍ କମେଣ୍ଟ କରିଦଉନ୍, ଆଉ କମେଣ୍ଟରେ ଲେଖିଦଉନ୍ ଜୟ ମା ସମଲେଶ୍ୱରୀ। ତ ଚାଲୁନ୍ ଆମେ ଦେଖମା, ଭିତର ଏରିଆ ବି ଯିମା, ବୁଲମା। ବହୁତ ବଢ଼ିଆ କାମ ହେଇଛେ ସମଲେଶ୍ୱରୀ ମନ୍ଦିର। ଲାଇଟ୍ ମାନେ ଯେନ୍ ଲାଗିଛେ, ଆପଣମାନେ ଦେଖିବେ ବୋଲେ ଖାଲି କହିବେ ୱାଓ ହେଲା। ଏତେ ଶାନ୍ତି ଲାଗୁଛେ ଜାଗା, ମାନେ ମା ସମଲେଶ୍ୱରୀ ମନ୍ଦିର ଏଛିନି ଏତ୍କି ଶାନ୍ତି ଲାଗୁଛେ। ତ ଏଇଟା ଆପଣମାନେ ଦେଖୁନ୍, ଲାଇଟ୍ ଯେନ୍ ଲାଗିଛେ ଦେଖୁନ୍, କେନ୍ତା ଭିତରର କାମ ହେଇଛେ ଦେଖୁନ୍। ବହୁତ ବଢ଼ିଆ ଲାଇଟ୍ ଲାଗିଛେ, ସିଢ଼ି ମାନକେ ବି ଲାଇଟ୍ ଲାଗିଛେ। ତ ଏଇଟା ମୁଇଁ ଗଲା ରାତିରେ ଏଇଟା ସୁଟ୍ କରିଥିଲି, ଆଜି ଅପଲୋଡ଼ କରୁଛେଁ ଭିଡ଼ିଓଟା। ତ ବେଶୀ ତ ପରମିସନ୍ ନାଇଁ ମିଲିଥାଏ ଭିତରକେ, ତ ହେନ୍ତା ଯାଇଥିଲୁ ଆମେ ବୁଲବାର୍କେ, ତ ସୁଟ୍ କଲୁ। ତ ଆପଣମାନଙ୍କର ଲାଗି ମୁଇଁ ବହୁତ ମେହନତ କରିଛେଁ। ତ ଦେଖୁନ୍ କେନ୍ତା ଲାଇଟିଂ ହଉଛେ। ଆଜି ପ୍ରୋଗ୍ରାମ ଅଛି, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିବେ, ଆଜି 27 ତାରିଖ ଆସିବେ। ତ ମୁଇଁ ଏଇଟା କାଲି ଗତକାଲିରେ ସୁଟ୍ କରିଥିଲି। ଏଇଟା ଦେଖୁନ୍ କଳସୀ, ଯେନ୍ଟାକି ଆମର ବହୁତ ସାରା କଲସ ଥିଲା। ଆଉ ଆପଣମାନେ କହୁନ୍ କେନ୍ତା ହେଇଛେ, ଯେନ୍ ନୂଆ ବନିଛେ, କେନ୍ତା ଆପଣମାନଙ୍କୁ ଲାଗୁଛେ ଜାଗାଟା, ଆପଣମାନଙ୍କୁ ଖୁସ୍ ଲାଗୁଛେ କି ନି କହୁନ୍ ଆଉ କମେଣ୍ଟରେ ଜଣାଉନ୍। ସମ୍ବଲପୁରରେ ଯେନ୍ ସମଲେଇ ମନ୍ଦିରର ପ୍ରୋଜେକ୍ଟ ଚାଲିଥିଲା, ଆପଣମାନେ ଏସବୁ କିଛି ଦେଖିକରି ବହୁତ ହ୍ୟାପି ଅଛନ୍ ତ? ତ ମୋତେ କମେଣ୍ଟ କରିବେ, ଆଉ କେନୁ ଦେଖୁଛନ୍ କମେଣ୍ଟ ଜରୁର କରିବେ, ମୁଇଁ ଜାଣିପାରମି ମୋର୍ ଭିଉଅର୍ ମାନେ କେତେ କେତେ ଦୂରରୁ ଦେଖୁଛନ୍ ବୋଲି। ଆଉ ମୋତେ ବହୁତ ଖୁସି ଲାଗଲା, ଗେଟ୍ନୁ ନେଇକରି ମନ୍ଦିରରୁ ନେଇକରି ସବୁ କିଛି ବହୁତ ବଢ଼ିଆ କାମ ହେଇଛେ। ଆଉ କାଲି ରାତିରେ ବି ବହୁତ ସାରା ଭିଡ଼ ଥିଲେ, ଆଉ ମିଡ଼ିଆ ମାନେ ବି ବହୁତ ଆସିଥିଲେ। ଦେଖୁନ୍ ଏଇ ଜାଗାଟା ଦେଖୁନ୍ ଆପଣମାନେ, କେତେ ସୁନ୍ଦର ଲାଇଟନିଂ ହେଇଛେ। ରାତିରେ ପୁରା ଝଲସି ଉଠୁଛେ ପୁରା ମା ସମଲେଶ୍ୱରୀ ମନ୍ଦିର, ପୁରା ଚମକି ଯାଉଛେ। ଆଉ କାଣା କହିମି, ଆପଣମାନେ ଯଦି ଏ ଭିଡ଼ିଓ ଦେଖୁଛନ୍ ବେଲେ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଆସିବେ ସମଲେଶ୍ୱରୀ ମନ୍ଦିର ଆସିବେ ଆଉ ବୁଲିକରି ଜରୁର ଯିବେ। ତ କେନ୍ତା ଲାଗଲା ଆପଣମାନେ କହୁନ୍, ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରିଦେବେ। ଏତିକିରେ ରହିଲି, ଜୟ ମା ସମଲେଶ୍ୱରୀ।